ନିଶ୍ଚିନ୍ତକୋଇଲି ବ୍ଲକ ପବିତ୍ର ବ୍ରହ୍ମକ୍ଷେତ୍ର ପୀଠ ଶ୍ରୀ ଶ୍ରୀ ବଳଦେବଜୀଉଙ୍କର ବହୁ ଆବାହମାନ କାଳର ଚିରାଚରିତ ଚନ୍ଦନ ଯାତ୍ରା ପାରମ୍ପରିକ ରୀତିରେ ଆରମ୍ଭ କରାଯାଇଛି। ପ୍ରକାଶ ଥାଉକି, କରୋନା କଟକଣା ଯୋଗୁଁ ବିଗତ 2 ବର୍ଷ ଧରି କେବଳ ପୁରୀ ଶ୍ରୀକ୍ଷେତ୍ରକୁ ଛାଡ଼ି ଅନ୍ୟ ସମସ୍ତ ପୀଠରେ ଚନ୍ଦନ ପରମ୍ପରା ମନ୍ଦିର ଭିତରେ ସୀମିତ ରହିଥିଲା। କିନ୍ତୁ ଲୋକାଲ ପ୍ରଶାସନଙ୍କ ସହଯୋଗରେ ଚନ୍ଦନ ଯାତ୍ରାର ସମସ୍ତ ନୀତିନିୟମ ଗୁଡ଼ିକ ସମ୍ମାନର ସହ ସମ୍ପୂର୍ଣ୍ଣ ହୋଇଥିଲା। ଏବର୍ଷ କଟକଣା ନଥିବାରୁ ମହାପ୍ରଭୁଙ୍କୁ ଚନ୍ଦନ ଯାତ୍ରା ପାଇଁ ପ୍ରତିନିଧିତ୍ୱ କରୁଥିବା ଦିଅଁ ମଦନମୋହନଙ୍କୁ ବିମାନରେ ବିରାଜମାନ କରାଯାଇ ଚନ୍ଦନ ପୁଷ୍କରିଣୀ ପର୍ଯ୍ୟନ୍ତ ଅଣାଯାଇଥିଲା ଓ ନାବରେ ବସି ପ୍ରଭୁ ଚନ୍ଦନ ଟୁଙ୍ଗିରେ ଥିବା ଚନ୍ଦନ କୁଣ୍ଡରେ ସ୍ନାନ କରିଥିଲେ। ପ୍ରଭୁ ଜଗନ୍ନାଥଙ୍କ ସଂସ୍କୃତି ଅନୁଯାୟୀ ପ୍ରଚଣ୍ଡ ରୌଦ୍ର ତାପରୁ ପ୍ରଭୁ ନିଜ ଶରୀରକୁ ଆରାମ ଦେବା ପାଇଁ ଚନ୍ଦନ କୁଣ୍ଡରେ ଦୀର୍ଘ ସମୟ ସ୍ନାନ କରିଥାନ୍ତି ଓ ଶରୀରରେ ଚନ୍ଦନର ଲେପ ନେଇଥାନ୍ତି, ଯାହାକି ମଣିଷ ସମାଜ ସହିତ ସମନ୍ୱୟ ରକ୍ଷା କରିଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ପ୍ରକାଶ ଥାଉକି, ଅଦ୍ୟ ଦିନରେ ଅକ୍ଷୟ ତୃତୀୟା ଥିବାରୁ ପ୍ରଭୁଙ୍କର ରଥ କାର୍ଯ୍ୟର ଅନୁକୂଳ ମଧ୍ୟ କରାଯାଇଥାଏ ଓ ବ୍ରହ୍ମକ୍ଷେତ୍ରର ସାକାର ବ୍ରହ୍ମଙ୍କର ସେ ବିଚିତ୍ର ପରମ୍ପରା ମଧ୍ୟ ଅନୁଷ୍ଠିତ କରାଯାଇଛି। ସନ୍ଧ୍ୟା ସମୟରେ ଚାପ ଖେଳିବା ପରେ ଦିଅଙ୍କୁ ବିମାନରେ ମୁଖ୍ୟ ମନ୍ଦିର ପର୍ଯ୍ୟନ୍ତ ଅଣାଯାଇ ସମସ୍ତ ପରମ୍ପରା ରକ୍ଷା କରାଯାଇଛି ବୋଲି ମ୍ୟାନେଜିଂ ଟ୍ରଷ୍ଟି ଧୀରେନ୍ଦ୍ରନାଥ ବେହେରା ସୂଚନା ଦେଇଛନ୍ତି। ଆମର ହସ୍ତଗତ ସୂଚନା ଅନୁଯାୟୀ, ଶେଷ 3 ଦିନକୁ ବିଗତ ବର୍ଷମାନଙ୍କ ଭଳି ଚନ୍ଦନ ମହୋତ୍ସବରେ ପରିଣତ କରିବା ପାଇଁ ମାହାଙ୍ଗାର ଏମ୍ଏଲ୍ଏ ତଥା ଓଡ଼ିଶା ସରକାରଙ୍କର ବରିଷ୍ଠ ମନ୍ତ୍ରୀ ମାନ୍ୟବର ପ୍ରତାପ ଜେନା ଆଗ୍ରହ ପ୍ରକାଶ କରିଛନ୍ତି ବୋଲି ଅଶୋକ ଓଝା ଓ ଜ୍ଞାନରଞ୍ଜନ ରାଉତ ପ୍ରକାଶ କରିଛନ୍ତି। କଟକଣା ହଟିଥିବାରୁ ଲକ୍ଷାଧିକ ଭକ୍ତଙ୍କର ସମାବେଶ ନିଶ୍ଚୟ ବ୍ରହ୍ମକ୍ଷେତ୍ରର ପୁରୁଣା ଗୌରବକୁ ଫେରାଇ ଆଣିବ ବୋଲି ଜଗନ୍ନାଥ ପ୍ରେମୀମାନେ ଆଶା ବାନ୍ଧିଛନ୍ତି। ସେଥିପାଇଁ ସମସ୍ତ ଭକ୍ତ ମନ୍ତ୍ରୀ ପ୍ରତାପ ଜେନାଙ୍କ ସହଯୋଗୀ ମନୋବୃତ୍ତିକୁ ପ୍ରଶଂସା କରିଛନ୍ତି। ପ୍ରକାଶ ଥାଉକି, ଏହି ବର୍ଷ ମାନ୍ୟବର ମନ୍ତ୍ରୀ ବଳଦେବଜୀଉଙ୍କ ମନ୍ଦିର ନୂତନ ରଙ୍ଗଲେପନ ଓ ଅନ୍ୟ କିଛି କାର୍ଯ୍ୟ ପାଇଁ 25 ଲକ୍ଷ ଟଙ୍କା ଅନୁଦାନ ଦେଇଛନ୍ତି। ନିଶ୍ଚିନ୍ତକୋଇଲିରୁ ମନମୋହନ ମହାନ୍ତିଙ୍କ ରିପୋର୍ଟ, ଆରଟିଭି ଓଡ଼ିଆ।